ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଏବେ OSSSC official ୱେବସାଇଟ୍ରେ OSSSC Forester, Forest Guard and Excise କନେଷ୍ଟବଳର physical ପାଇଁ ରେଜଲ୍ଟ ବାହାରି ଯାଇଛି। ଯେଉଁମାନେ ଏ ପର୍ଯ୍ୟନ୍ତ ରେଜଲ୍ଟ ଦେଖିନାହାନ୍ତି, ସେମାନେ OSSSC official ୱେବସାଇଟ୍ରେ ଯାଇ ରେଜଲ୍ଟ ଦେଖିପାରିବେ। ନଚେତ୍ ଏ PDFକୁ ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ସେଠୁ ଯାଇ ଆପଣମାନେ ନିଜ ନିଜର ରେଜଲ୍ଟକୁ ଚେକ୍ କରିପାରିବେ। ଠିକ୍ ଅଛି। ଏବେ ରହିଲା କି ଆପଣମାନେ ବହୁତ ଜଣ ମେସେଜ୍ କରୁଛନ୍ତି କି ସାର୍, ଆମର ରେଜଲ୍ଟ ଆମେ ପାଉନୁ। ଦେଖନ୍ତୁ, ଆପଣ ଯଦି ବିଲଙ୍ଗସ୍ କରୁଛନ୍ତି ଅନୁଗୁଳରେ, ଆପଣ ଅନୁଗୁଳରେ ଯାଇକି ସର୍ଟ ମାନେ ରେଜଲ୍ଟ ଦେଖନ୍ତୁନି। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେଇଛନ୍ତି, ସପୋଜ ଆପଣ ବରଗଡ଼ରେ ପରୀକ୍ଷା ଦେଇଛନ୍ତି, ତ ବରଗଡ଼ରେ ଆପଣଙ୍କର ଥିବ। ସପୋଜ ଜଣେ ଯାଜପୁର ବିଲଙ୍ଗସ୍ କରୁଛନ୍ତି, ସେ ଯାଜପୁର ଯେଉଁଠି ଲେଖା ହେଇଛି ସେଇ ଜିଲ୍ଲାରେ ଯାଇ ଖୋଜିଲେ ମିଳିବନି। ସେ ସପୋଜ ଯାଜପୁର ବିଲଙ୍ଗସ୍ କରୁଛନ୍ତି, ବଟ୍ ସେ ପରୀକ୍ଷା ଦେଇଛନ୍ତି ଖୋର୍ଦ୍ଧାରେ, ତ ଖୋର୍ଦ୍ଧାର ଯେଉଁ ଲିଷ୍ଟ ଅଛି, ଆପଣ ସେଠି ଯାଇକି ଖୋଜିବେ, ଆପଣଙ୍କ ରୋଲ୍ ନମ୍ବର ଆପଣ ନିହାତି ପାଇବେ। ଠିକ୍ ଅଛି। ତ ଆପଣ ଜାଣିପାରିଲେ କି ଆପଣ ରେଜଲ୍ଟ କିପରି ପାଇବେ। ବାକି ରହିଲା କି କଟଅଫ୍ କେତେ ଗଲା। ବହୁତ ଜଣଙ୍କ ମନରେ ଡାଉଟ୍ ଅଛି କି କଟଅଫ୍ କେତେ ଗଲା, କାହାର ହେଇଛି, କାହାର ହେଇନି, ତ କେତେ ମାର୍କ ଗଲା କଟଅଫ୍, କ'ଣ ପାଇଁ ଆମର ହେଲାନି କି କ'ଣ, ଏଇସବୁ କୋଶ୍ଚିନ୍ ଯେଉଁ ଆପଣଙ୍କ ମନରେ ଆସୁଛି, ମୁଁ ଏଠି ଆପଣଙ୍କୁ କହିଦେବାକୁ ଚାହେଁ। ଏବେ ଯାହା ଆମକୁ ଜଣାପଡ଼ିଛି, SEBC ମେଲ୍ରେ 66, 67 ପିଲାଙ୍କର ମଧ୍ୟ ହେଇଛି। ଠିକ୍ ଅଛି। ତ କଟଅଫ୍ ତ ବେସ୍ଡ ଅନ୍ ନର୍ମାଲାଇଜ୍ ସ୍କୋର। ଏଠି କମିଶନ କହିଛନ୍ତି କି ଆପଣଙ୍କର ର ସ୍କୋରଟା ଉପରେ କଟଅଫ୍ ଡିସାଇଡ଼୍ ହୁଏନି। ର ସ୍କୋର ଉପରେ ଯେଉଁ ନର୍ମାଲାଇଜ୍ ସ୍କୋର, ଆପଣଙ୍କର ମାର୍କ ବଢ଼ିବ କି କମିବ, ଇଜି ସିଫ୍ଟ କି ଡିଫିକଲ୍ଟ ସିଫ୍ଟ, ସେ ଅନୁସାରେ, ଆଉ ଯେଉଁ ବୋନସ୍ ମାର୍କ ମିଳିବ କାହାକୁ, NCC certificate ଯାହାର ଅଛି, ତ ତାରି ଉପରେ କଟଅଫ୍ ସେମାନେ ଡିସାଇଡ଼୍ କରୁଛନ୍ତି। ଆଉ ଏଇଟା ସେମାନେ ଅଫିସିଆଲ ୱେବସାଇଟ୍ରେ ଛାଡ଼ିବେ କି ଆପଣଙ୍କର ର ସ୍କୋର ଥିଲା 65, ଆପଣଙ୍କର ନର୍ମାଲାଇଜ୍ ସ୍କୋର ହେଲା 67, ଆମର କଟଅଫ୍ ଗଲା ମାନେ ସପୋଜ କଟଅଫ୍ ଗଲା 68 କି ଆପଣ ହେଲାନି। ତ ଏଇସବୁ ଜିନିଷ ସେମାନେ ଛାଡ଼ିବେ କି କାହାର କେତେ ମାର୍କ ବଢ଼ିଲା ଆଉ କେତେ କଟଅଫ୍ ଗଲା, ସେଇଟା ଛାଡ଼ିବେ। ବଟ୍ ଏବେ ସୁଦ୍ଧା ଯାହା ଜଣାପଡ଼ୁଛି କି 70+ ତ ସମସ୍ତଙ୍କର ହେଇଛି। ଆଉ ମୋତେ ଯାହା କହିଛନ୍ତି, 67, 66ରେ ମଧ୍ୟ ପିଲାଙ୍କର ହେଇଛି SEBC ମେଲ୍ରେ। କ'ଣ SEBC ମେଲ୍ରେ। ତ ଆପଣ ସିଓର ହେଇଗଲେ କି କଟଅଫ୍ ଠିକ୍ଠାକ୍ ଯାଇଛି ଫିଜିକାଲ୍ ପାଇଁ। ଠିକ୍ ଅଛି। ତ ଏବେ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ମନରେ କି ଫିଜିକାଲ୍ କେବେ ହେବ? ଦେଖନ୍ତୁ, ଫିଜିକାଲ୍ ମୁଁ ଯଦି ଆପଣଙ୍କୁ କହିଦେବାକୁ ଚାହେଁ, ଫିଜିକାଲ୍ ଆପଣଙ୍କର ଫିଜିକାଲ୍ କେବେ ହେବ, ସେମାନେ ତ ଅଲରେଡ଼ି ଛାଡ଼ିବେ, ଲେଖିଛନ୍ତି କି ଆପଣଙ୍କୁ ଜଣେଇବେ ପଛରେ। ବଟ୍ ଫିଜିକାଲ୍ ଆପଣ ଧରିକି ଚାଲନ୍ତୁ, ଆପଣଙ୍କର ଅକ୍ଟୋବର ମାସରେ ହେବ। କାହିଁକି ନା ଏଇଟା ବର୍ଷା ହେଉଛି ପୁରା, ଏଇ ସିଜନଟା ପୁରା ବର୍ଷା ଚାଲିଛି। ଏଇଟା କେତେ ଅଗଷ୍ଟ ଚାଲିଛି, ତ ଅଗଷ୍ଟ ପୁରା ବର୍ଷା ହେଉଛି। ଏମିତି ନାହିଁ କି ଆଜି ରେଜଲ୍ଟ ଛାଡ଼ିଲେ 8 ଦିନ ଫିଜିକାଲ୍, ନାହିଁ, ସେମିତି ହେଇପାରିବନି। କାହିଁକି ନା ଏଠି 25 କିଲୋମିଟର, 25 କିଲୋମିଟର ଫିଜିକାଲ୍ ହେବ, ମାନେ ସେମାନେ କେଉଁ ଜଙ୍ଗଲରେ କରିବେ, କେଉଁ ସବୁ ଜିଲ୍ଲାରେ କରିବେ, ତ ତାକୁ ପୁରା ସେମାନେ ଫିଲ୍ଡ ରେଡ଼ି କରିବେ, ବନେଇବେ। ବର୍ଷାରେ ଏମିତି ନାହିଁ କି ବର୍ଷାରେ ଆପଣଙ୍କୁ ଦୌଡ଼େଇବେ। ଠିକ୍ ଅଛି। ତ ଫିଜିକାଲ୍ ଆପଣ ଧରି ଚାଲନ୍ତୁ, ଏଇଟା ଅଗଷ୍ଟରେ ଚାଲିଛି, ସେପ୍ଟେମ୍ବରରେ ସେ ସବୁ ରେଡ଼ି କଲେ ସେପ୍ଟେମ୍ବର ଲାଷ୍ଟ ନଚେତ ଅକ୍ଟୋବର। ତାମାନେ ଆପଣଙ୍କ ପାଖରେ ମିନିମମ୍ ଆପଣଙ୍କ ପାଖରେ କେତେ ଅଗଷ୍ଟ ମାସଟା ତ ଅଛି, ଅଗଷ୍ଟରୁ 20 ଦିନ, ସେପ୍ଟେମ୍ବରରୁ 30 ଦିନ, ମିନିମମ୍ ଆପଣଙ୍କ ପାଖରେ 45-50 ଦିନ ଅଛି ହିଁ ଅଛି। ତାମାନେ ଏବେ ଯଦି ଆପଣ ମିନିମମ୍ ତ 45 ଦିନ, ମ୍ୟାକ୍ସିମମ୍ ମାନେ 2 ମାସ ପରେ ବି ହେଇପାରେ, କାହିଁକିନା ଆଗକୁ RI result ବାହାରିବାର ଅଛି, ବହୁତ ସାରା ପ୍ରୋସେସ୍ OSSSCର ଅଛି। ସେଥିପାଇଁ ଆପଣ ଯେଉଁମାନଙ୍କର ହେଇଯାଇଛି, ଏବେଠାରୁ ଆପଣ ଭାବନ୍ତୁନି ଫରେଷ୍ଟ ମାନେ ଫରେଷ୍ଟର ଏକ୍ଜାମ୍ ମୁଁ କାହିଁ ଦୌଡ଼ିବି, ପ୍ରାକ୍ଟିସ୍ କରିବି, ମୋର RI ହେବ କି କ'ଣ ହେବ। ତ ଆପଣ ସେମିତି କିଛି ନ ଭାବିକି, ଯେହେତୁ ଆପଣଙ୍କର ଲିଷ୍ଟରେ ନାଁ ଆସିଛି, ତ ଆପଣ ନିହାତି ଏବେଠାରୁ ରନିଂ ଯେଉଁ 25 କିଲୋମିଟର ଅଛି, ସେଇଟା ପ୍ରାକ୍ଟିସ୍ କରନ୍ତୁ। ଏଗୁଡ଼ା ଦିନେ ଦୁଇ ଦିନରେ ହେବନି, ସମୟ ବହୁତ ଲାଗିବ ଏଥିପାଇଁ। 25 କିଲୋମିଟର ପ୍ରାକ୍ଟିସ୍ କରିବା କେତେ ସମୟ ଭିତରେ, ଏଗୁଡ଼ା ମାନେ ସମୟ ଲାଗେ। ସେଥିପାଇଁ ଆପଣ ଏବେଠାରୁ ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କ ପାଖରେ ପାଖାପାଖି 1.5ରୁ 2 ମାସ ଫିଜିକାଲ୍ ପାଇଁ ଅଛି। ଠିକ୍ ଅଛି। ତ ନିଜର ମାର୍କ କିପରି ଚେକ୍ କରିବେ? ନିଜର ମାର୍କ ଦେଖନ୍ତୁ, ରେଜଲ୍ଟ ଆଉ ମାର୍କ ସେମାନେ ସେମାନଙ୍କୁ ଆପଣଙ୍କୁ କହିଲି ଯେମିତି ଅଫିସିଆଲ ୱେବସାଇଟ୍ରେ ସେମାନେ ଛାଡ଼ିବେ, ଆପଣମାନେ ଆରାମସେ ଆପଣଙ୍କର ମାର୍କକୁ ଦେଖିପାରିବେ, କେତେ ର ସ୍କୋର ଆପଣଙ୍କର ଥିଲା ଆଉ କେତେ ନର୍ମାଲାଇଜ୍ ସ୍କୋର ହେଲା ଆଉ କଟଅଫ୍ କେତେ ଗଲା, ସେଇଟା ସେମାନେ ଅଫିସିଆଲ ୱେବସାଇଟ୍ରେ ଛାଡ଼ିବେ। ଆପଣ ଜଷ୍ଟ ୱେଟ୍ କରନ୍ତୁ। ଆମେ ଜଷ୍ଟ ଗୋଟେ ଅନ୍ ଅଫିସିଆଲ କହୁଛେ, ମାନେ ନନ୍ ଅଫିସିଆଲ ଆମେ କହୁଛେ କି ହଁ, କଟଅଫ୍ ସେଇ 65+ ଯାଇଛି ବୋଲି ଆମେ ପ୍ରେଡିକ୍ଟ କରୁଛେ। କାହିଁକି ନା SEBC mail କଥା ମୁଁ କହୁଛି, ସବୁ କାଟାଗୋରୀ ତ କହିପାରିବିନି। ହେଲା, ଏସିର ଆହୁରି କମ୍ ଯାଇଥିବ। କାହିଁକି ନା ଆମକୁ ଯେଉଁମାନେ 67, 67, 66, 68 ଏମାନେ କହୁଛନ୍ତି କି ଆମର ହେଇଯାଇଛି, ବଟ୍ ତାଙ୍କର ଲାଷ୍ଟକୁ ଥିଲା, ତାଙ୍କର ଡିଫିକଲ୍ଟ ସିଫ୍ଟ ଥିବ, ତ ସେମାନଙ୍କର ନର୍ମାଲାଇଜ୍ ସ୍କୋର ଟିକେ ଅଧିକା ବଢ଼ିଥିବ। ତ ଏଗୁଡ଼ା ତ ମାନେ ନର୍ମାଲାଇଜ୍ ସ୍କୋର ଉପରେ ହେଉଛି, କାହାର କେତେ ବଢ଼ୁଛି କମୁଛି। ତ ଯେହେତୁ ମଲ୍ଟିପୁଲ୍ ସିଫ୍ଟ ରହିଛି, ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ। ଆପଣଙ୍କର ସ୍କୋର, କଟଅଫ୍ ସବୁ ଡିଟେଲ୍ ଆପଣ ଜାଣିପାରିବେ। କମିଶନ ତାଙ୍କର ଅଫିସିଆଲ ୱେବସାଇଟ୍ରେ, OSSSC official ୱେବସାଇଟ୍ରେ ସେୟାର କରିବେ। ବାସ୍, ଏତିକି ହିଁ ଜିନିଷ ଥିଲା। ଆଉ ଆପଣମାନଙ୍କର ସବୁ କେତେ କେତେ ସ୍କୋର ଅଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସମସ୍ତେ ଜାଣିପାରିବେ କି ହଁ, ଏତିକି ସ୍କୋରରେ ଆପଣଙ୍କର କ୍ଲିୟର ହେଇଛି କି କ୍ଲିୟର ହେଇନି, ସବୁକିଛି ଆପଣମାନେ କମେଣ୍ଟ ସେକ୍ସନ ଜଣାନ୍ତୁ। ଠିକ୍ ଅଛି। ତ ଏଇ PDFକୁ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି, ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଯାଇକି ନିଜ ନିଜର ଚେକ୍ କରିପାରିବେ। ରହିଲି। ଆଉ କିଛି ଡାଉଟ୍ସ ଥିଲେ ଆପଣ ନିହାତି କମେଣ୍ଟ ସେକ୍ସନରେ ପଚାରିବେ। ସବୁ କମେଣ୍ଟସର ରିପ୍ଲାଏ ମୁଁ ସିଓର କରିବି। ଆପଣ ଯାହା ବି ଡାଉଟ୍ସ ଅଛି ରିଗାର୍ଡ଼ିଂ ଏ ମାନେ ରିଲେଟେଡ଼ ଏଇ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଉପରେ, ମୁଁ ଆପଣଙ୍କୁ ନିହାତି ହେଲ୍ପ କରିବି। ଠିକ୍ ଅଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ।